ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଅସ୍ତରଙ୍ଗର ଇଏ ସଭାରେ ମଞ୍ଚରେ ଉପସ୍ଥିତ ଥିବା ଏ ଅଞ୍ଚଳର ପୂର୍ବତନ ଲୋକସଭା ସଦସ୍ୟ, ଦଳର ଏମପି ପ୍ରାର୍ଥୀ ଆଦରଣୀୟ ବିଭୁ ପ୍ରସାଦ ତରାଇ, ବିଧାନସଭାର ପ୍ରାର୍ଥୀ ମୋର ବନ୍ଧୁ ପୂର୍ବତନ ବିଧାୟକ ଭାଇ ବାଇଧର ମଲ୍ଲିକ, ଆଜି ଏ ନିର୍ବାଚନ ଯୁଦ୍ଧର ପ୍ରମୁଖ ସାରଥୀ ଏ ଅଞ୍ଚଳ ଲୋକପ୍ରିୟ ଜନନେତା ପୂର୍ବତନ ବିଧାୟକ ଭାଇ ସୁରେନ୍ଦ୍ର ସେଠୀ, ରତିକାନ୍ତ ବେହେରା, ସୁଦର୍ଶନ ସ୍ୱାଇଁ, ଶ୍ରୀଧର ନାୟକ, ଆରତୀ ନାୟକ, ଦିବାକର ଛାଟୋଇ, ଈଶ୍ୱର ବେହେରା, ଅଧିକାରୀ ବେହେରା, ପ୍ରସନ୍ନ ବେହେରା, ରାଜଲକ୍ଷ୍ମୀ ଦାସ, ଆମର ଫୁଲବାଣୀରୁ କନ୍ଧମାଳ ଲୋକସଭା ପ୍ରାର୍ଥୀ ଥିବା ଆଉ ଲୋକସଭା ନିର୍ବାଚନ ହେଇଯାଇଥିବା ଭାଇ ସୁକାନ୍ତ ପାଣିଗ୍ରାହୀ, ପୂର୍ଣ୍ଣଚନ୍ଦ୍ର ଓଝା, ପବିତ୍ର ମୋହନ ଦାସ, ମୋର ପ୍ରିୟ ବନ୍ଧୁ ଲଳିତ କୁମାର ରଥ ତଥା ଏ ବିଶାଳ ଜନସଭାରେ ଉପସ୍ଥିତ ମା ମାନେ, ମୋର ଗୁରୁଜନ ମାନେ, ମୋର ଯୁବକ ବନ୍ଧୁମାନେ, ସତରେ ଅସ୍ତରଙ୍ଗର ଏ ସଭା ଆଜି ଶାସକ ଦଳକୁ ତାଙ୍କର ଶେଷ ଆଶା ଆଜି ଛିଡି ଯାଇଥିବ ଯେ ଆଉ କାକଟପୁର ହବ ନାହିଁ। ଇଏ ବୀର ମାଟି, ବୈଭବର ମାଟି, ଓଡ଼ିଶାକୁ ସମ୍ପୂର୍ଣ୍ଣତା ଆଣିଥିବା ମାଟି କାକଟପୁର। ମା ମଙ୍ଗଳାଙ୍କ ପାଦ ତଳେ ମୁଁ ନମନ କରିକି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଜୟ ମା ମଙ୍ଗଳା। ମା ମାନେ, ଆପଣମାନଙ୍କୁ ପିଇବା ପାଣି ପାଇପରେ ଆସୁଛି? ଏ ତମକୁ ମୁଁ ପଚାରିଲି, ରୁହ, ତମକୁ ପଚାରିବି ମୁଁ। ମା ମାନେ କଥା ଏଇଟା। ମା ମାନେ ଟିକେ ଜୋରସେ କୁହ, ଇଏ ଯୋଉ ଭଡାଟିଆ ଗୋଟେ ତାମିଲ ଗୁମାସ୍ତା ଆସିଛି, ଜାଣିଛନ୍ତି ନା ତାକୁ? ଏ ଭଡାଟିଆକୁ ଭଗେଇବା କି ନାହିଁ? ପିଇବା ପାଣି ପାଇପରେ ଆସୁଛି? ପିଇବା ପାଣି ପାଇପରେ ଆସୁଛି? ନରେନ୍ଦ୍ର ମୋଦି 10,000 କୋଟି ଟଙ୍କା ଦିଲ୍ଲୀରୁ ପଠେଇଛନ୍ତି, କାକଟପୁର ତଥା ଓଡ଼ିଶାର ଗାଁ ଗଣ୍ଡାରେ ମା ମାନଙ୍କୁ ପାଇପରେ ପିଇବା ପାଣି ମିଳୁ। ପାଣି ଆସୁନାହିଁ। କଣ୍ଟ୍ରାକ୍ଟର କୋଉଠିକାର? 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 ଇଏ ମୋଦି କଣ ଟଙ୍କା ପଠେଇଲେ ତାମିଲ କଣ୍ଟ୍ରାକ୍ଟର ପକେଟ ଗରମ କରିବା ପାଇଁ ନା ଓଡ଼ିଆଙ୍କୁ ପାଣି ଦେବା ପାଇଁ? ପାଣି ନାହିଁ। ଏ ଅଞ୍ଚଳ ଧାନ, ମୀନ, ପାନର ଅଞ୍ଚଳ। ଏ ଅଞ୍ଚଳରେ ତିନି ଫସଲି ହଉଥିବ। ତିନି ଫସଲି ହୁଏ? ତିନି ଫସଲି ହୁଏ? ଜଳସେଚନ ପର୍ଯ୍ୟାପ୍ତ ମାତ୍ରାରେ ଅଛି? ଜଳସେଚନ ଅଛି? ଓଡ଼ିଶାର ନଦୀ ନଦାର ପାଣି ସମୁଦ୍ରକୁ ବହି ଯାଉଛି ଯେ 24 ବର୍ଷିଆ ସରକାର ପାଣି ରଖି ପାରୁନାହିଁ, ଚାଷକୁ ପାଣି ନାହିଁ। ଏ ଅଞ୍ଚଳର ସବୁ ସ୍କୁଲରେ ଶିକ୍ଷକ ଅଛନ୍ତି? ଭାଇ ଭଉଣୀମାନେ, ଶିକ୍ଷକ ଅଛନ୍ତି? ମତେ ଡାକ୍ତର ଥିବେ? ଡାକ୍ତର ଥିବେ? ନାହିଁ, ଡାକ୍ତର ବି ନାହିଁ। ଆଚ୍ଛା, ଏପଟ ଅଞ୍ଚଳ କାକଟପୁରର ଅସ୍ତରଙ୍ଗ ଅଞ୍ଚଳ ଭାଇ ଭଉଣୀମାନେ ବହୁତ କାମ ଏ ଅଞ୍ଚଳରେ ପାଉଥିବେ। ନାହିଁ? ଦାଦନ, ଦାଦନ, ଦାଦନ। ତାମିଲନାଡୁ କଣ୍ଟ୍ରାକ୍ଟର ଓଡ଼ିଶାରେ ଆସିକି ମାଲେ ମାଲ। ମୋ ଓଡ଼ିଆ ଯୁବକ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି, ଦାଦନ ଖଟିବା ପାଇଁ ବାହାରକୁ ଯାଉଛି। ଏଇଠି ଆମେ ଚାହୁଁଥିଲୁ ସାଗର ମାଳାରେ ଓଡ଼ିଶାର ଉପକୂଳ ଅଞ୍ଚଳରେ ଗୋଟିଏ ବଡ଼ ରାଜପଥ ହଉ, 6 ଟିକିଆ ରାଜପଥ ହଉ, 10,000 କୋଟି ଟଙ୍କା ଖର୍ଚ୍ଚ କରିକି ରାଜପଥ ହଉ, ଓଡ଼ିଶା ସରକାର ଷଡ଼ଯନ୍ତ୍ର କରିକି ସେ ରାଜପଥକୁ କରେଇ ଦେଇନାହାନ୍ତି। ଓଡ଼ିଶା ଭାରତବର୍ଷରେ ଏଥର ପ୍ରଧାନମନ୍ତ୍ରୀ କିଏ ହେବେ? କିଏ ହେବେ? କେମିତି ହେବେ? କେମିତି ହେବେ? ଭୋଟ ଦେଲେ ତ ହେବେ। ଏଇଠି ଭୋଟ କାହାକୁ ଦେବେ? ପଦ୍ମ ଫୁଲର ଚିହ୍ନ କାହା ହାତରେ ଅଛି? କାହା ହାତରେ ଅଛି? କାହା ହାତରେ ଅଛି? ମୋ ରାଜଶ୍ରୀ ନାନୀ ଭଲ ଝିଅ, ଭଲ ମହିଳା ମୋ ନାନୀ। ଏ ନାନୀ ଯାଇକି ସେଠି ପ୍ରଧାନମନ୍ତ୍ରୀ କାହାକୁ କରିବ? ବିଭୁ ଭାଇ ଗଲେ ପ୍ରଧାନମନ୍ତ୍ରୀ କିଏ ହବ? ବିଭୁ ଭାଇ ଗଲେ ପ୍ରଧାନମନ୍ତ୍ରୀ କିଏ ହବ? अब की बार, अब की बार। ଜଗତସିଂହପୁରରେ ତ 400 ପାର ରହିବ ନା ନାହିଁ? ଇଏ ରାଜଶ୍ରୀ ନାନୀର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ କିଏ? କିଏ? କେହି ନାହିଁ। କାକଟପୁରିଆ ଭାରି ଚାଲାକ, କହିଲେ କେହି ନାହିଁ। କିଏ କେହି ନାହିଁକୁ ଦବା ନା ମୋଦିକୁ ଦବା? କେହି ନାହିଁ ନା ମୋଦି? ଚାଉଳ ମିଳୁଛି ମାଗଣାରେ? ଚାଉଳ ମିଳୁଛି ମାଗଣାରେ? ଚାଉଳ ଦରକାର? 29 ପର୍ଯ୍ୟନ୍ତ ମୋଦିଙ୍କୁ ଭୋଟ ଦେଲେ 29 ମସିହା ପର୍ଯ୍ୟନ୍ତ ଚାଉଳ ମିଳିବ। 29 ମସିହା ପର୍ଯ୍ୟନ୍ତ। ଉପକୂଳ ରାଜପଥ ଦରକାର। ବିଭୁ ଭାଇକୁ ଏମପି କରିକି ପଠାନ୍ତୁ। ମୁଁ ଆଉ ବିଭୁ ଭାଇ ଯାଇକି ପ୍ରଧାନମନ୍ତ୍ରୀଙ୍କ ପାଖରେ ପହଞ୍ଚିବୁ। ରାଜ୍ୟ ସରକାର ତ ଏଥର ଆମର ହିଁ ହବ। ରାଜ୍ୟ ସରକାର ଆମର ହବ। ରାଜ୍ୟ ସରକାର ବାଧା ତୁଟେଇବୁ। ଏ ଅଞ୍ଚଳର ଭାଗ୍ୟ ପରିବର୍ତ୍ତନ କରିବ। ପାରାଦୀପରୁ ବି ଅଧିକା ସମ୍ଭାବନା ରଖୁଥିବା ଏ ଅସ୍ତରଙ୍ଗ ବନ୍ଦର ଅଞ୍ଚଳକୁ ଓଡ଼ିଶା ନୁହେଁ, ଭାରତର ଏକ ଅଗ୍ରଣୀ ଅଞ୍ଚଳ ଭାବେ ତିଆରି କରାଯିବ। ଆପଣଙ୍କ ଆଶୀର୍ବାଦ ଦରକାର। ବନ୍ଧୁଗଣ, 24 ବର୍ଷ ହେଲା ଗୋଟିଏ ଅପାରଗ ସରକାର ଏଠି ରାଜ୍ୟରେ ଅଛି। ଏହାକୁ ବଦଳେଇବା କି ନାହିଁ କହ? ସରକାର ବଦଳେଇବା, ପରିବର୍ତ୍ତନ ହବ। ଏଇଠି ରହର, ତା ନାଁ ନେଇକି ତୁଳସୀ ପତ୍ର ଖାଇବୁ। ତା ନାଁ ନେଇ ତୁଳସୀ ପତ୍ର ଖାଇବୁ, ହେଲା। ଯୋଉମାନେ କଳା ପାହାଡ଼ ମାନେ ଭାବୁଛନ୍ତି ଓଡ଼ିଶାକୁ ମାଡ଼ି ବସିବେ, ଇଏ ସିନ୍ଧି ଚୋର ରାତିରେ ଆସେ ନା ଦିନରେ ଆସେ? ମା ମାନେ, ରାତିରେ ନା ଦିନରେ? ସିନ୍ଧି ଚୋର ଘର ଆଗ ପଟେ ଆସେ ନା ପଛ ପଟେ ଆସେ? ପଛ ପଟେ ଆସେ ନା। ଏଇଠି ସିନ୍ଧି ଚୋର ତାମିଲନାଡୁରୁ ଆସିଛି। ରାତି ଅଧରେ ଓଡ଼ିଶାର ବୈଭବକୁ ଲୁଟ୍ କରିବାର ଷଡ଼ଯନ୍ତ୍ର କରୁଛି, ଲୁଟ୍ କରିବାର ଷଡ଼ଯନ୍ତ୍ର କରୁଛି। ତାକୁ କରେଇ ଦେବା ଭାଇ ଭଉଣୀ ମାନେ? କରେଇ ଦେବା? ମଝିରେ ଇଏ ସିନ୍ଧି ଚୋର, କଳା ପାହାଡ଼ିଆ ଗୁମାସ୍ତା ଭଡ଼ାଟିଆ ଓଡ଼ିଶାରେ ବୁଲିଲା। କାହା ନାଁରେ ବୁଲିଲା? ନା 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 ନା, ତୁମେ କାକଟପୁର ବାଲା ଜାଣିନ। ତୁମେ ଗୋଟେ ରବର ଷ୍ଟାମ୍ପକୁ ଜିତେଇଥିଲ ଗତ ଥର। ରବର ଷ୍ଟାମ୍ପ, ହେଲିକପ୍ଟର ତା ନାଁରେ, ପାସେଞ୍ଜର ସିନ୍ଧି ଚୋର। ଜାଣିଛ କି ନାଇଁ? ତମ ଗୋଟେ ଟାଣୁଆ ଏମଏଲଏ ଦରକାର ନା ରବର ଷ୍ଟାମ୍ପ ଦରକାର? ଟାଣୁଆ ଏମଏଲଏ ଦରକାର ନା ରବର ଷ୍ଟାମ୍ପ ଦରକାର? ସାଙ୍ଗରେ ସୁର ଭାଇ ଅଛନ୍ତି। ଏ ସୁର ଭାଇ, ଏଠିକି ଆସ। ସାଙ୍ଗରେ ସୁର ଭାଇ ଅଛନ୍ତି। ଇଏ ରାମ ବଳରାମ ଯୋଡ଼ି, ଇଏ ରାମ ବଳରାମ ଯୋଡ଼ି। ମୋର ଦାୟିତ୍ୱ କାକଟପୁରକୁ ଆଗକୁ ନେବାରେ, ମୋର ଦାୟିତ୍ୱ କାକଟପୁରକୁ ଆଗକୁ ନେବାରେ। ମତ୍ସ୍ୟଜୀବୀ ମାନଙ୍କର ସମସ୍ୟା ଅଛି। ଧାନ କୁଇଣ୍ଟାଲ ଟଙ୍କା ହବ। ମତ୍ସ୍ୟଜୀବୀ ମାନଙ୍କୁ ଅଣ ମତ୍ସ୍ୟଜୀବୀ ସମୟରେ 10,000 ଟଙ୍କାର ବୋନସ। ଆବାସରେ ଘର ମିଳିଛି? ଘର ଦରକାର। ଟାଇଗର ଭାଇକୁ ଏକା।
କରେଇବେ, ଓଡ଼ିଶାରେ ବିଜେପିର ସରକାର ହବ, 15 ଲକ୍ଷ ନୂଆ ଘର ଓଡ଼ିଶାର ଗରିବ ଲୋକଙ୍କ ପାଇଁ ବନାଯିବ। ଗରିବ ଲୋକ ମାଗଣାରେ ବିଜୁଳି 300 ୟୁନିଟ୍ ପର୍ଯ୍ୟନ୍ତ ଦିଆଯିବ, ପାଇଖାନା ହବ, ଏଲପିଜି ଚୁଲ୍ହା ଲାଗିବ। ଏଠି ଭତ୍ତା କେତେ ଟଙ୍କାରେ ମିଳୁଛି ଭାଇମାନେ? କେତେ ଟଙ୍କା? ବାଇଦଳ ଭାଇ ଏମଏଲଏ ହବ, 3000 ଟଙ୍କା ଭତ୍ତା ହବ। ବନ୍ଧୁଗଣ, ସରକାର ପରିବର୍ତ୍ତନ କରିବା ସମୟ ଆସିଛି। ଶେଷରେ ଗୋଟେ କଥା ଅନୁରୋଧ କରିବା ପାଇଁ ଯାଉଛି। ଏଇଠି ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଅନେକ ସମ୍ମାନ ଅଛି। ମୁଖ୍ୟମନ୍ତ୍ରୀ ବିଜୁ ବାବୁଙ୍କ ପୁଅ, ଆମର ଗୁରୁଜନ, ଆମର ନମସ୍ୟ, କିନ୍ତୁ ଆଜି ତାଙ୍କୁ ନା ନା ର ର ର ର ତାଙ୍କୁ ଦଳେ ଲୋକ କବ୍ଜା କରି ରଖିଛନ୍ତି। ତାଙ୍କୁ ଦଳେ ଲୋକ, ପୁଣି ବାହାରିଆ ଲୋକ କବ୍ଜା କରି ରଖିଛନ୍ତି। ଇଏ ସିନ୍ଧି ଚୋର, ଇଏ ଭାବୁଛନ୍ତି। ଇଏ ପୁଲିସ ଭାଇ, କଣ ହେଲା? ତୁ ଡିଷ୍ଟର୍ବ କାହିଁ କରୁଛୁ? ର ତୁ ଡିଷ୍ଟର୍ବ କରୁ, ତୁ ଠିଆ, ତୁ ବସ ଚୁପ୍। ମତେ କହ, ଓଡ଼ିଶାର ନେତୃତ୍ୱ ଓଡ଼ିଆ ଲୋକ ନବ ନା ବାହାରିଆ ନବ? ମୁଁ ଶୁଣିପାରିଲିନି ମା ମାନେ। ଓଡ଼ିଆ ନା ବାହାରିଆ? ଓଡ଼ିଆ ନା ବାହାରିଆ? କାକଟପୁର ଜବାବ ଦେବ ନା ନାହିଁ? ଜବାବ ଦେବ? ଜବାବ ଦେବ? ମୋଦିକୁ ଭରସା କରିବ